ଏ କଥାର କୌଣସି ପ୍ରକାର କୌଣସି ସତ୍ୟାସତ୍ୟ ନାହିଁ, ଏକଦମ ମିଛ, କପୋଳକଳ୍ପିତ ମିଛ, ଡାହା ମିଛ ଉପରେ ପର୍ଯ୍ୟବେସିତ। ଯାହା ମନକୁ ଆସିଲା ବକିଲେ, ବକିଲେ ବୋଲି ମୁଁ କହିବି, କାହିଁକିନା ୟାର କୌଣସି ଗୋଟେ ଜଷ୍ଟିଫିକେସନ୍ ନାହିଁ। ପ୍ରଥମ କଥା ହେଲା ଯେ ଖାଇବା ସହିତ ଯେଉଁ ଶାସ୍ତ୍ର ଅନୁସାରେ ବି କହିଛନ୍ତି, ଆପଣମାନେ ଯଦି ପାଞ୍ଜି ଦେଖୁଥିବେ, ବିଶ୍ୱାସ କରୁଥିବେ, ଆମେମାନେ ତ ବିଶ୍ୱାସ କରୁନାହୁଁ ଏବଂ ନ କରିକିରି ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଅସୁବିଧା ହେଇନାହିଁ। ମୋତେ 70 ବର୍ଷ ହେଲା, ମୋର ସ୍ୱାସ୍ଥ୍ୟ ଠିକ୍ ଅଛି, ମୁଁ ଷ୍ଟ୍ରଙ୍ଗ ଅଛି। ମୁଁ ନିଜେ ହସିବା ସହିତ ଅନ୍ୟକୁ ହସିବାରେ ସାହାଯ୍ୟ କରୁଛି, ଅନ୍ୟ ଆଖିରୁ ଲୁହ ପୋଛିବାରେ ସାହାଯ୍ୟ କରୁଛି। ମୋ ଜୀବନରେ ଯଦି ମଣିଷ ଜୀବନ ମହତ୍ତ୍ୱ କିଛି ଥାଏ, ମୁଁ ସବୁ ପ୍ରକାରେ ପ୍ରତିପାଦିତ କରିସାରିଛି। ମୋ ଜୀବନ ନିଜେ ଖୁସିରେ ଅନ୍ୟକୁ ଖୁସି ଦେବାରେ ସାହାଯ୍ୟ କରୁଛି ବାରମ୍ବାର। ତେଣୁ କୌଣସି ପ୍ରକାର ଅସୁବିଧା ହେଇନାହିଁ ଯେ ପରାଗରେ ଖାଇ ଦେଇକରି ଆମେ ଯେଉଁଟାକି ରେଗୁଲାରଲି ଖାଉଛୁ, ଏଗୁଡ଼ା କେବେ କୌଣସି ସ୍ତରରେ ମାନିନାହୁଁ। ବର୍ତ୍ତମାନ କଥା ହେଲା, ଏମାନଙ୍କ ଶାସ୍ତ୍ର ଅନୁସାରେ ବି ଯାହା କହୁଛନ୍ତି, କେତେ ମିଛ କହୁଛନ୍ତି, ଡାହା ମିଛ କହୁଛନ୍ତି। ସେଇଟା ହେଲା ଯେ ପାକଟାକୁ ବହୁତ ସମୟ ଧରି ଏମାନେ ଚଲେଇଥିଲେ, ଖାଇବା ନିଷେଧ, ଖାଇବନି। ପାକ ନିଷେଧ ବୋଲି ଯେଉଁ ଶବ୍ଦଟା ବ୍ୟବହାର ହେଲା, ତାର କୌଣସି ଅର୍ଥରେ ତାକୁ ଭୋଜନ ବୋଲି ଧରାଯାଇପାରିବନି ପାକ ଶାସ୍ତ୍ର ଅନୁସାରେ, ତଥାକଥିତ ଶାସ୍ତ୍ର ଅନୁସାରେ। ଏବଂ ଏଇ ଶାସ୍ତ୍ରରେ କୁଆଡ଼େ ତିଆରି ହେଇଛି, ଏଇଟା ବୈଜ୍ଞାନିକ କାରଣ ଅଛି। ଲୋକ ଯୁକ୍ତି କରୁଛନ୍ତି ଯେ ଆପଣ ସୂର୍ଯ୍ୟ କିରଣରେ ସବୁ ଥାଏ ଆପଣ ହଜମ ହେବାର ଶକ୍ତି, ଆଉ ଯେହେତୁ ସେଇଟା ଆସୁନି, ତେଣୁ ଆପଣଙ୍କ ଭଲ ପାଇଁ ଆପଣଙ୍କୁ ମନା କରାହେଇଛି। ସିଏ ବି ଗୋଟେ ଗାଲୁ। ଏଇଥିପାଇଁ ଯେଉଁଟା ମୋ ଭଲ ପାଇଁ ମୋତେ କୁହାହେଉଛି, ଗୋଟେ ସୁସ୍ଥ ସବଳ ଭେଣ୍ଡିଆ ଲୋକଟେ ପାଇଁକି ସେଇଟା ଆଲାଉ କରାହେବ ଛୁଆକୁ, ଅର୍ଥ ସିଏ ଖାଇକିରି ମରୁ, ଗର୍ଭବତୀ ସ୍ତ୍ରୀ ସିଏ ଖାଇକି ମରୁ, ବୃଦ୍ଧ ବାପା ସିଏ ଖାଇକି ମରୁ, ଏଥିରେ କିଛି ଅସୁବିଧା ନାହିଁ। ଇଏ କି ଶାସ୍ତ୍ର? ଇଏ କି ମାନବିକତା? ଇଏ କି ମଣିଷତା? ଇଏ କ'ଣ? ଇଏ କି ଧର୍ମ କ'ଣ? ଏଇଟା ସବୁ ଅଧର୍ମ। ମୋ ପାଇଁ ଖରାପ ଯଦି ଏସବୁ, ଏମାନଙ୍କ ପାଇଁ କେମିତି ଛାଡ଼? ଏମାନଙ୍କୁ ବେଶୀ ମନା କରିବା କଥା ନାଇଁ, ତମେ ପଛେ ଖାଇଦିଅ, ଛୁଆଙ୍କୁ ଦେବନି, କାହିଁକିନା ତା ଦ୍ୱାରା ତାଙ୍କର ବହୁତ କ୍ଷତି ହେବ। ଗର୍ଭବତୀ ସ୍ତ୍ରୀକୁ ଦେବନି, ବହୁତ କ୍ଷତି ହେବ। ବାପା ମାଆଙ୍କୁ, ବୁଢ଼ା ବାପା ମାଆଙ୍କୁ ଦେବନି, ବହୁତ କ୍ଷତି ହେବ। ଓଲଟା କଥା। ଆଉ ସବୁଠୁ କଦର୍ଯ୍ୟ ହେଉଛି କ'ଣ? ଆତୁର ବୋଲି ଗୋଟେ ଶବ୍ଦ। ଆତୁର ହେଲା ଯିଏ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ। ତେଣୁ ଆପଣ ଯଦି କଣ୍ଟ୍ରୋଲ କରିପାରୁନାହାନ୍ତି, ଆପଣ ଖାଇଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଆପଣମାନେ ଦେଖିଥିବେ, ହେତୁବାଦୀମାନେ ଖାଇଲେ ବୋଲି ହିନ୍ଦୁ ଧର୍ମର ବଡ଼ ବଡ଼ ମୁଣ୍ଡି ସବୁ, ତଥାଗତ ମୁଣ୍ଡି, ତାଙ୍କୁ ଭାରି ବାଧିଲା। ଏମାନେ ପରାଗ ସମୟରେ ଖାଇଦେଲେ। ପରାଗ ସମୟରେ ଖାଇଦେଲେ, ତୁମର କ'ଣ ଅସୁବିଧା ହେଇଗଲା? ତୁମ ଶାସ୍ତ୍ର ମନା କରିଛି? ଶାସ୍ତ୍ର ପଢ଼ିଛ, ଶାସ୍ତ୍ର ଜାଣିଛ, ଶାସ୍ତ୍ରର କୌଣସି ଅଂଶକୁ ତୁମେ ବିଶ୍ୱାସ କର କି ନାହିଁ? ଲୋକଙ୍କୁ ଶାସ୍ତ୍ରକୁ ମଧ୍ୟ ଭ୍ରମିତ ଭାବରେ, ଭାଣ୍ଡାମି ଭାବରେ ତୁମେ ଗୋଟେ ଇଣ୍ଟରପ୍ରିଟ୍ କରିକି ଲୋକଙ୍କୁ ଭୟଭୀତ କରେଇକିରି ସେମାନେ ଯେମିତି ଭାବିଦେବେ ଆମ ଜୀବନରେ କ'ଣ ଗୋଟେ ଭୁଲ କରିଦେବୁ। ଧରନ୍ତୁ ମୋ କଥା, ମୁଁ ଆଜ୍ଞା ଖଟିଖିଆ ନୁହଁ, ସିଧା କଥା କହିବାକୁ ଗଲେ। କିନ୍ତୁ ଏ ପୃଥିବୀରେ ବହୁତ ଖଟିକିଆ ଅଛନ୍ତି। ଓଡ଼ିଆ ତ ବହୁତ ଖଟିକିଆ, ଦାଦନ ଖଟିଲା ବାଲା ବି ଅଛନ୍ତି। ଖଟିଲେ ଖାଇବେ, ଖାଇଲେ ଖଟିବେ। ଇଏ ଯିଏ ଶାସ୍ତ୍ର ପୁରାଣ ଶାସ୍ତ୍ର ସବୁ ମିଛ ବାହାନା ଦେଖାଉଛନ୍ତି, ଏମାନେ ଖାଇ ଖାଇକିରି ୟାଙ୍କ ପେଟ ଶରୀର ଆପଣ ଦେଖିବେ ଭାରି ଚକଚକ ଦିଶୁଥିବ। ଏମାନଙ୍କର ଖାଇବାରେ ଅସୁବିଧା ନାହିଁ। ଏମାନେ କାହାକୁ ଶୁଣେଇବେ? ଯିଏକି ଖାଇବାକୁ ଠିକରେ ପାଉନି, ସବୁଦିନ ଖଟିଲେ ଖାଇବ, ଖାଇଲେ ଖଟିବ, ତାଙ୍କୁ ଏମାନେ ହାରିକିନି ଦେଖେଇବେ। ଏମାନେ ଦିନ ଦ୍ୱିପହରେ ସବୁ ନାଟ ଦେଖେଇବେ ଯେ ଖାଇଦେଲେ ତୁମର ଅସୁବିଧା, ତୁମେ ଖାଦ୍ୟ ଛାଡ଼। ସିଏ ବିକଳ ହେଇକରି କେଉଁଠି ଗୋଟେ ଖାଇବାକୁ ପାଉନଥିବେ। ସବୁ ଦୁନିଆ ହୋଟେଲ ଫୋଟେଲ ବନ୍ଦ, ଖାଇବା ଜିନିଷ ବନ୍ଦ, ବାହାରୁ ଯିଏ ଆସୁଛନ୍ତି ସିଏ ଘାଣ୍ଟି ହେଲେ। ଆଜ୍ଞା, ଏମାନେ ହେଉଛନ୍ତି ଦେଶର ଶତ୍ରୁ। ଏମାନେ ଦେଶରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଗୋଟେ ଦୈନନ୍ଦିନ ଜୀବନଟାରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିଦେଉଛନ୍ତି କୌଣସି କାରଣ ନଥାଇକରି। ଚିନ୍ତା କରିବାର ଅଛି ଯଦି 21st century ଇଣ୍ଡିଆରେ ଆମେ ଚିନ୍ତା କରିବୁ, ସେଠି ଇରାନ ଆଉ ୟୁଏସ୍ର ଯୁଦ୍ଧ ଯଦି ଆରମ୍ଭ ହୋଇଯାଏ, ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, ଆମକୁ କେମିତି ପ୍ରିପେୟାର୍ଡ଼ ହେବାକୁ ପଡ଼ିବ, ଆମ ପାଖକୁ ତେଲ କେମିତି ଆସିବ, ଆମେ କ'ଣ କଣ୍ଟ୍ରୋଲ କରିବୁ, ଆମର ଗୋଟେ ଦେଶର ନାଗରିକ ହିସାବରେ ଆମର କ'ଣ କରିବାର ଅଛି, ଏ ଚିନ୍ତା କରିବା କଥା। ଆଜି ଆମେ ଚିନ୍ତା କରୁଛୁ କ'ଣ? ଚନ୍ଦ୍ରଗ୍ରହଣରେ ଖାଇବୁ ନା ନାହିଁ? ତୁମେ ଖାଇଲେ କେତେ, ନ ଖାଇଲେ କେତେ? ଯଦି ଏତେ ଚିନ୍ତା, ତୁମେ ନ ଖାଇଲେ ବେଟର୍।
କାହିଁକିନା ତୁମେ ଖାଇ ଖାଇକିରି ବହୁତ ହେଇଯାଇଛି। ଯିଏ ଖାଇବାକୁ ପାଉନି ତାକୁ ଏ କଥା କହିବାଟା ଯେଉଁ କୌଣସି ପ୍ରକାରେ ଗ୍ରହଣୀୟ ନୁହଁ। ଯଦି ଶାସ୍ତ୍ର ଅନୁସାରେ ହେଇଛି, ପାଞ୍ଜି ଗୁଡ଼ାକ ଶାସ୍ତ୍ର ଅନୁସାରେ ହେଇଛି, ତାହେଲେ ପାଞ୍ଚଟା ପାଞ୍ଜି କାହିଁକି? ପାଞ୍ଚଟା ପାଞ୍ଜି କାହିଁକି? ତାମାନେ ସେଥିରୁ ଗୋଟିଏ କିଏ କଞ୍ଚା ଡାହା ମିଛ କହୁଛି, ସରି, ଗୋଟିଏ ସତ କହୁଛି ଯଦି ଧରାଯିବ, ବାକି ଚାରିଟା ମିଛ କହୁଛନ୍ତି। ଏତେ ଚାଲିଛି କେମିତିଆ ତାହେଲେ? ତାମାନେ ବେପାର ନାଁରେ ରାଧେ ରାଧେ, ତୋର ଅଧେକୁ ତୋର ଅଧେ, ମିଛ କହିକି ତୋର ଯଦି କିଛି ବିକ୍ରି ହେଇଯାଉଛି ତୋର ବିକ୍ରି ହେଇଯାଉ, ମୋର ବି ବିକ୍ରି ହେଉଛି ହେଲେ ବିକ୍ରି ହେଇଯାଉ। ଲୋକ ସବୁ ଡରି ମରିକି ଥିବେ ଯେ ପାଞ୍ଜିରେ ସବୁ ମାହେନ୍ଦ୍ର ବେଳା ଲେଖା ହେଇଛି, ଅମୁକ ବେଳା ଲେଖା ହେଇଛି। ଆଜ୍ଞା, ଆଜି ବଞ୍ଚିଛନ୍ତି, ଆଉ 2 ମିନିଟ୍ ସେକେଣ୍ଡ ପରେ ବଞ୍ଚିଥିବେ କି ନାହିଁ ଠିକ୍ ନାହିଁ। ଦୁବାଇରେ ଭାରତୀୟ ବସିଛନ୍ତି, ତାଙ୍କ ଉପରେ ବୋମା ମାଡ଼ ହେଉଛି। ବୋମାଟା ସେଇଠି ବାଛିକିରି ବାହାର କରିବନି ଯେ ଖାଲି ଦୁବାଇରେ ଯିଏ ଅଛନ୍ତି ସେଇଠି ଭାରତୀୟ ଥିଲେ ସେ ବି ବୋମା ମାଡ଼ରେ ମରିବେ, ତାଙ୍କ ଚିନ୍ତାଟା ଅଲଗା। ତେଣୁ ସିଏ ଆଜି ବଞ୍ଚିଛନ୍ତି, 2 ସେକେଣ୍ଡ ପରେ, 5 ସେକେଣ୍ଡ ପରେ, 10 ସେକେଣ୍ଡ ବଞ୍ଚିବେ ନାହିଁ ଠିକ୍ ନାହିଁ। ଆଉ ମାହେନ୍ଦ୍ର ବେଳାଟା ଖୋଜିବ କେତେବେଳେ? ଆଜି ଯାହା ଯେଉଁ ମୁହୂର୍ତ୍ତଟି ମୋ ହାତରେ ଅଛି ତାକୁ ନେଇକରି ନିଜ ଜୀବନ ବଞ୍ଚିବାକୁ ପଡ଼ିବ, ନିଜ ଜୀବନ ଜିଇବାକୁ ପଡ଼ିବ, ଆଉ ଦୁଇଟା କାହାକୁ ସାଙ୍ଗରେ ନେଇକରି ତାଙ୍କ ଜୀବନରେ ସାହାଯ୍ୟ କରିବାକୁ ପଡ଼ିବ। ସେଇଟା ହିଁ ହେଲା ମାହେନ୍ଦ୍ର ବେଳା। ଆଉ ମାହେନ୍ଦ୍ର ବେଳା ଦେଖିଲେ ସିଆଡ଼େ ଚାଲି ଯାଇଥିବ, ଆଉ ବେଳା ଦେଖିବାକୁ ବେଳ ନଥିବ। କାହିଁକିନା ଯେତେବେଳେ ମୃତ୍ୟୁ ଆସେ ମାହେନ୍ଦ୍ର ବେଳା ଦେଖିକିରି ଆସେନି, ସେ ପାଞ୍ଜି ଦେଖିକିରି ଆସେନି, ସେ ସେମିତି ଆସିଯାଏ। ତେଣୁ ବଡ଼ କଥା ହେଲା ଆମ ଦେଶର ସମ୍ବିଧାନ ଯାହାକି ଆମ ପାଇଁ ତିଆରି ହେଇଛି, ଆମ ସାଧାରଣ ନାଗରିକ ପାଇଁ ତିଆରି ହେଇଛି, ତାଙ୍କର ଆତ୍ମସମ୍ମାନ ବୋଧକୁ ନିଶ୍ଚିତ କରିବା ପାଇଁ ତିଆରି ହେଇଛି। ଲେଖା ହେଇଛି ପ୍ରିଆମ୍ବଲରେ, assure the dignity of the individual, ଅର୍ଥ ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧକୁ ନିଶ୍ଚିତ କରିବା। ଏବଂ ସେଇଟା କେବେ ହେଲେ ଗୋଟେ କାହାକୁ ହୀନ କରି ଦେଖେଇବା, ତା ମନରେ ଭୟ ସୃଷ୍ଟି କରିବା, ତା ଭିତରେ ନିଜ ଭିତରେ ଗୋଟେ ଘୃଣା ଭାବ ସୃଷ୍ଟି କରିବା, ଏଇଟା କେବେ ହେଲେ ଆତ୍ମସମ୍ମାନ ବୋଧର ସଂଜ୍ଞା ନୁହଁ। ଏଇଟା କିଛି ଜଣ ମାନେ କ'ଣ ତାକୁ କୁହନ୍ତି ଦୁଷ୍କୃତଙ୍କର ଏଇଟା କାରବାର, ଯାହାକୁ ନ ମାନିଲେ ଭଲ। କାହିଁକିନା ଏହାର କିଛି ଯଥାର୍ଥତା ନାହିଁ। ଏଟା କୌଣସି ଧର୍ମ ନାଁରେ ଚଲେଇଛନ୍ତି। ଆଉ ଓଡ଼ିଆଟା ଗୋଟେ ଧର୍ମ ନୁହଁ, ଓଡ଼ିଆଟା ଗୋଟେ ଭାଷା, ଗୋଟେ ସଂସ୍କୃତି, ଗୋଟେ ଜାଗା। ସିଏ କେବଳ ହିନ୍ଦୁ ଧର୍ମର ଠିକା ନେଇନି ଯେ ସେ ପରାଗ ନାଁରେ ଧମକେଇକିରି ସବୁ ଲୋକଙ୍କୁ ଡରେଇକି ରଖିବ। ଆଉ ଅନ୍ୟ ଓଡ଼ିଶା ବାହାରେ କିଏ ଏଗୁଡ଼ା ମାନୁନାହାନ୍ତି। ଓଡ଼ିଆ ପାଞ୍ଜି, ଆପଣ ହିନ୍ଦୀ ପାଞ୍ଜି କି ବଙ୍ଗାଳୀ ପାଞ୍ଜି ଶୁଣିବେନି, ଓଡ଼ିଆ ପାଞ୍ଜି ଏଇଟା ଚାଲେ। ତେଣୁ ଏଠି ସବୁ ଏଇଠିକା ନାଟ, ଏ ଲୋକାଲ ନାଟ, ଇଏ ଇଣ୍ଟରନ୍ୟାସନାଲ୍ ନୁହଁ କି ନ୍ୟାସନାଲ୍ ବି ନୁହଁ। ତେଣୁ ଏଗୁଡ଼ାକ ମାନିବାର କୌଣସି ଆବଶ୍ୟକତା ନାହିଁ। ସବୁଠୁ ବଡ଼ ଜିନିଷ, ନିଜ ମନଟାକୁ ଖୁସି ରଖିକିରି ଖାଆନ୍ତୁ। ଯାହା ବି ଖାଇବେ, ସାଦା ଖାଇଲେ ଠିକ୍, ଆଇଁଷ ଖାଇଲେ ବି ଠିକ୍। ଯଦି ଆପଣଙ୍କୁ ଆଇଁଷ ଖାଇଲେ ଗୋଟେ ଖୁସି ଲାଗୁଛି, ମନରେ ସନ୍ତୃପ୍ତି ଆସୁଛି, ଖାଆନ୍ତୁ। କିନ୍ତୁ ଖାଇ ଦେଇକିରି ତାପରେ ଆଜି ଗୋଟେ ଆଇଁଷ ଖାଇଦେଲି, ଆଜି ଦିନଟା ଏମିତି ହୁଅନ୍ତୁନି। ଏଇଟା ହିଁ ପ୍ରକୃତ ଦେହ ଖରାପ କରେ। ମନୋବିଜ୍ଞାନ ଏବଂ ସମ୍ବିଧାନ ଦୃଷ୍ଟିକୋଣରୁ ଏଇଟା ଆପଣ ଆତ୍ମସମ୍ମାନ ବୋଧକୁ କେବେ ହେଲେ ସାହାଯ୍ୟ କରିବନି। ଖୁସିରେ ଖାଆନ୍ତୁ, ଦେଖନ୍ତୁ କିଛି ବି ଅସୁବିଧା ହେବନି। ପରାଗ, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ, ଏଗୁଡ଼ାକ ସେମାନେ ଆପଣଙ୍କଠୁ କୋଟି କୋଟି ମାଇଲ ଦୂରରେ ଅଛନ୍ତି। ସେମାନେ ଆପଣ ଜୀବନରେ କିଛି ବି ପ୍ରତିକୂଳ ପ୍ରଭାବ ପକାଇ ପାରିବେନି। ଇଏ ତ କହି କହିକିରି ଏତିକି କହିବେ, ଆପଣ ମୁଣ୍ଡରେ ପୂରେଇ ଦେବେ ଯେ ଚନ୍ଦ୍ର ଇଏ ଯେଉଁମାନେ ସମୁଦ୍ର କୂଳିଆ ଥିବେ ସେମାନଙ୍କୁ କହିଦେବେ ଯେ ପୂର୍ଣ୍ଣିମାରେ କେମିତି ଜୁଆର ଆସୁଛି। ପୂର୍ଣ୍ଣିମାରେ ଜୁଆରଟା କେଉଁଠି ଆସୁଛି? ସମୁଦ୍ରରେ ନା ତୋ ଘର ଭିତରେ? ଜୁଆରଟା କେଉଁଠି ଆସୁଛି? ତୋ ମନ ଭିତରେ ଆସୁଛି? ତୁ ଖାଲି ଡେଉଁଛ ସବୁ ନାଇଁ ନା? ମନଟା ଖୁସି ଥିଲେ ସମୁଦ୍ର ଜୁଆର କ'ଣ, ତମ ଭିତର ଜୁଆର ଆସିବ। ମନ ଖୁସି ନଥିଲେ କେଉଁଠି ଜୁଆର ଆସିଲେ ବି କିଛି ଫରକ ପଡ଼େନି। ତେଣୁ ଚନ୍ଦ୍ରର ଜୁଆର ଦେଖିକିରି ଚନ୍ଦ୍ର ଆମ ଭାଗ୍ୟଟାକୁ ଏମିତି ବୋକା କରି ପକାଉଛି, ଏମିତି ଖାଇଦେଲେ ଅସୁବିଧା ହେଇଯିବ, ଏଗୁଡ଼ା କହିବା ଗୋଟେ ଅତି ହାସ୍ୟାସ୍ପଦ କଥା। ଆମେ ନିଜେ ନିଜର ଗ୍ରହ ସାଜିକିରି ନିଜ ଜୀବନକୁ ବର୍ବାଦ କରୁଛୁ। ତାକୁ ଯଦି ନିଜେ ଜିଇଁବାରେ ସାହାଯ୍ୟ କରିବା ଏବଂ ଅନ୍ୟକୁ ଜିଇଁବାରେ ସାହାଯ୍ୟ କରିବା, ତାହେଲେ ଗ୍ରହମାନଙ୍କର ପ୍ରଭାବ କିଛି ରହିବନି କି ଏମାନଙ୍କ କଥାର ପ୍ରଭାବ ବି କିଛି ରହିବନି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।